ସ୍ବର୍ଗତ ତ୍ରିଭୁବନ ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶୋକସଭା ଆୟୋଜିତ। 3/5/2025 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିର ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିର ସେଟଲର ସ୍ବର୍ଗତ ତ୍ରିଭୁବନ ପ୍ରଧାନଙ୍କ ଗତକାଲି 2/5/2025 ତାରିଖ ରାତ୍ର 9ଟା 30 ମିନିଟ୍ ସମୟରେ ଅକାଳ ବିୟୋଗ ଘଟିଥିବାରୁ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକସଭା ଆୟୋଜନ କରାଯାଇଥିଲା। ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ସ୍ବର୍ଗତ ତ୍ରିଭୁବନ ପ୍ରଧାନ ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିର ଭୋଇଗୁଡ଼ା ପାଇଁ ଜମିଦାନ କରିଥିବା ସହିତ ମନ୍ଦିର ଗଠନରେ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଏକାଧାରେ ଜଣେ ସମାଜସେବୀ, କୁର୍ମୀ ସମାଜର କୁଳାଧିପତି, ସତ୍ୟନାରାୟଣ ପାଠାଗାର ପୁରୁଣାପଡ଼ାର ପ୍ରତିଷ୍ଠାତା ସଦସ୍ୟ ଥିଲେ। ବ୍ୟକ୍ତିଗତ ଜୀବନରେ ସେ ଜଣେ ଆଦର୍ଶ ଶିକ୍ଷକ ଭାବେ ଚାକିରି ଜୀବନରୁ ଅବସର ଗ୍ରହଣ କରିଥିଲେ। ଶୋକସଭାରେ ମନ୍ଦିର ଟ୍ରଷ୍ଟ ସମ୍ପାଦକ ଅଖିଳ ପାଣିଗ୍ରାହୀ, କୋଷାଧ୍ୟକ୍ଷ ମାଲସୁ ପ୍ରଧାନ, ସହ ସମ୍ପାଦକ ଗିରିଜା ଶଙ୍କର ସାହୁ, ଆଇନ ପରାମର୍ଶଦାତା ସୁଜିତ ମୁଣ୍ଡ ତଥା ଭୋଇଗୁଡ଼ା ଗ୍ରାମର ଶାନ୍ତାନୁ ପାଣିଗ୍ରାହୀ, ବିଷ୍ଣୁ ଗୌଡ଼, ରବୀନ୍ଦ୍ର ଡାକୁଆ, ପ୍ରଶାନ୍ତ ପାଣିଗ୍ରାହୀ, ବୀରେନ୍ଦ୍ର ପଟଯୋଶୀ, କାଳୀପ୍ରସାଦ ଡାକୁଆ, ମନୋଜ ମହାକୁଡ଼, ପଦ୍ମଲୋଚନ କର, ରାଜାରାମ ରଣା, ସତ୍ୟନାରାୟଣ ଆଚାରୀ, ପାଢ଼ୀ ବାବୁ, ରସିକ ସାହୁ, ଗଜେନ୍ଦ୍ର ପ୍ରଧାନ ତଥା ମହିଳା କମିଟିର ସଭ୍ୟମାନେ ଉପସ୍ଥିତ ରହି ସ୍ୱର୍ଗତ ପ୍ରଧାନଙ୍କୁ ସ୍ମୃତିଚାରଣ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।